ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ ଏଏସ୍ଆଇ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନାର ଏଏସ୍ଆଇ ମଧୁସୂଦନ ପାତ୍ର ଜଣେ ଲୁହା ବ୍ୟବସାୟୀଙ୍କଠୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲାଲୁ ଓରାମ ନାମକ ଜଣେ ଯୁବକଙ୍କୁ ମିଥ୍ୟା କେସ୍ରେ ଫସାଇବାକୁ କହି 30,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଥିଲା। ଶେଷରେ କଥା 5000 ଛିଣ୍ଡିଥିବା ବେଳେ ବୁଧବାର ସକାଳେ ଲାଲୁର ସମ୍ପର୍କୀୟ ସୋନୁ ସାହୁ ଏଏସ୍ଆଇ ମଧୁସୂଦନଙ୍କୁ ଟଙ୍କା ଦେବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଘଟଣାସ୍ଥଳରେ ହିଁ ଗିରଫ କରିଥିଲେ।
ତାକୁ ସେ ଗୋଟେ ଫଲ୍ସ କେସ୍ରେ ପୁରେଇକି ତାକୁ ଫରୱାର୍ଡ଼ କରିବା ପାଇଁ ସେ ଲାଗିଥିଲା। ଆଉ ସେ ଧମକଉଥିଲା, ପଇସା ନଦେଲେ ତ ବାନ୍ଧିକି ପଠେଇବି ବୋଲି। ଏଇଟା ପହରଦିନ ରାତିରେ ତାକୁ ଆଣିଥିଲେ ଘରୁ। କାଲି ଦିନବେଳା ଦ୍ୱିପହରେ ତାକୁ ବୋଧେ ଛାଡ଼ିଛନ୍ତି ମୋଷ୍ଟ ପ୍ରୋବାବଲି। ଛାଡ଼ିଲା ପରେ ସେ ଏଠି ସନ୍ଧ୍ୟାବେଳେ ଆସି ଏଫଆଇଆର୍ ଦେଇଛି ଆମର ଭିଜିଲାନ୍ସ ଅଫିସରେ। ଆମର ଯେଉଁ ଏଇଟା କେସ୍ ହେଇଛି, ବର୍ତ୍ତମାନ ସେ ତାକୁ ପଇସା ଡିମାଣ୍ଡ କରିକି ତାଠୁ ଲାଞ୍ଚ ନେଉଥିବାରୁ ଆମେ ତାକୁ ବର୍ତ୍ତମାନ ଧରିଛୁ ଆଉ କେସ୍ ଆମର ଇନଭେଷ୍ଟିଗେସନ୍ ଚାଲିଛି। ହଁ, ଗିରଫ କରାହେଇଛି।